ତାହେଲେ ବ୍ୟାୟାମ କ'ଣ ଜରୁରୀ? ଆଉ ବ୍ୟାୟାମ କ'ଣ ସମସ୍ତଙ୍କ ପାଇଁ ଦରକାର? ବ୍ୟାୟାମ ନ କଲେ କ'ଣ ହେବନି? କାହିଁକି ଆପଣ ଏ ପ୍ରଶ୍ନ ପଚାରୁଛନ୍ତି? ଆପଣ କହୁଛନ୍ତି ଯେ ମୁଁ ବହୁତ ବ୍ୟସ୍ତ, ମୋତେ 24 ଘଣ୍ଟା ବି ନିଅଣ୍ଟ ହେଇଯାଉଛି, ମୋତେ ବହୁତ କାମ କରିବାର ଅଛି, ତେଣୁ ମୁଁ ବ୍ୟାୟାମରେ କାହିଁକି ସମୟ ନଷ୍ଟ କରିବି? କିନ୍ତୁ ପାଠ କହୁଛି, ଆଉ ଏହା ହେଉଛି ସତ୍ୟ ଯେ ବ୍ୟାୟାମ ସମସ୍ତଙ୍କ ପାଇଁ ଜରୁରୀ। ଯେମିତି ଡାଏଟ୍ ହେଲ୍ଦି ହେବା ଦରକାର, ସେମିତି ଲାଇଫଷ୍ଟାଇଲ୍ ମଧ୍ୟ ହେଲ୍ଦି ହେବା ଦରକାର। ହେଲ୍ଦି ଲାଇଫଷ୍ଟାଇଲ୍ର ଅନ୍ୟ ନାମ ହେଉଛି ଏକ୍ସରସାଇଜ୍ ବା ବ୍ୟାୟାମ। ଆପଣ ଯୋଗ, ପ୍ରାଣାୟାମ ସବୁ କରିପାରିବେ, ସବୁଥିରେ ଲାଭ ଅଛି। କିନ୍ତୁ ବ୍ୟାୟାମ ବିଷୟରେ ଯଦି କହିବି ଆଜ୍ଞା, ବ୍ୟାୟାମ ସମସ୍ତଙ୍କ ପାଇଁ ଜରୁରୀ। ମୁଁ ଛୋଟ ପିଲାଟେ ହୁଏ, ବୟସ୍କ ଲୋକ ହୁଏ, ମୁଁ ପୁରୁଷ ଲୋକ ହୁଏ, ସ୍ତ୍ରୀ ଲୋକ ହୁଏ, ଯେଉଁ ବୟସର ହୁଏ, ମୁଁ ବହୁତ ପ୍ରତିଷ୍ଠିତ ଲୋକ ହୁଏ, ମୁଁ ବହୁତ ବ୍ୟସ୍ତ ଲୋକ ହୁଏ, ମୁଁ ସବୁବେଳେ ଦୌଡ଼ୁଥାଏ ମୋର ପ୍ରଫେସନରେ, ଆଜ୍ଞା ସମସ୍ତଙ୍କ ପାଇଁ ବ୍ୟାୟାମ ଜରୁରୀ।